ଦେଖୁଛ ସେଇ ପତ୍ର କୁଟୀରଟା କିପରି ହୁତୁ ହୁତୁ ହେଇଯାଉଛି।
ହୁତୁ ହୁତୁ।
ଆମେ ଦାଦା ଜାଣିଲେ।
ଏ ହୁସିଆର ଦାନବ କାଳ କେତୁ, ଆରେ ତପତି ସମ୍ବରଣ ସେ କୁଡ଼ିଆ ମଧ୍ୟରୁ ଚାଲିଯାଅ ଦୂରକୁ।
ସାବର୍ଣ୍ଣେ ଏ ପତ୍ର କୁଟୀରରେ ନିଆଁ ଲାଗିଛି ମାନେ ଆଉ ଜଳିବ, ଆଉ ଜଳି ପଡ଼ି ପାଉଁଶ ହେଇଯିବ ଏହି ରାଜା ସମ୍ବରଣ ଆଉ ତାର ସେହି ଟେକି ପୁଅ। ଆମେ ଦାଦା ଜଳିଲେ, ଦାଦା ଜଳିଲେ, ଆଜିଠାରୁ ଶେଷ ହେଉ କଳିରେ ଦାଦା ଜଳିଲେ। ପତର କୁଡ଼ିଆ ପଡ଼ି ସଫ ହେଉ ଦୁଇ ଜଣ ଜନ୍ତୁ ପଡ଼ିଲେ ଦାଦା ଜଳିଲେ। ଦେଖ ଦେଖ ସାବର୍ଣ୍ଣେ, ଏଇ ପତ୍ର କିପରି ହୁତୁ ହୁତୁ ହୋଇ ଜଳୁଛି। ରକ୍ଷା କରିପାରିବୁ, ରକ୍ଷା କରିପାରିବୁ ସେହି ରାଜା ସମ୍ବରଣକୁ ଆଉ ତାର ସେହି ଟେକି ପୁତ୍ରକୁ?
ଆରେ ତପତି ସମ୍ବରଣ ସେ କୁଡ଼ିଆ ମଧ୍ୟରୁ ଚାଲିଯାଅ, ଦୂରକୁ ଦୂରକୁ ଚାଲିଯାଅ।
କାହାରିକୁ ଆଜି ମୁଁ ନ କରିବି କ୍ଷମା, ଗୋଟି ଗୋଟି କରି ପଠାଇବି ସେହି ଯମର ମନ୍ଦିରେ।
ତମ ସାହସ ବହୁତ ବଢିଗଲାଣି, ସହି ସହି ବହୁତ ସହିଲିଣି, କିନ୍ତୁ ଆଉ ନୁହେଁ। ଆଜି ତତେ ମରିବାକୁ ପଡିବ ଏଇ ମହିଷା ମର୍ଦ୍ଦିନୀ ମା ଦୁର୍ଗା ହାତରେ।
ଶମ୍ଭୁ।
ଚଢ଼େଇଟା ପାଖେ ପାଖେ ଆପେ ଆପେ ପାଖକୁ
ମୋ ପାଖରେ ପାଇଛ ଯେତେବେଳେ ଦେଖିବ ଏଇ ନାରୀମାନଙ୍କ ବାହୁରେ ଅଛି କେତେ ଶକ୍ତି। ଦେଖିବି, ଦେଖିବି ସେହି ମହିଷାନନ୍ଦିନୀର ରୂପ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା।
ଦେଖିଲୁ ପରା ଭାଇଟା ତୋର କିପରି ବନ୍ଧା ହୋଇ ପଡ଼ି। ଯିଏ ଆସିବ ମୋହର ସମ୍ମୁଖ, ମୁଁ ତାକୁ ଦେବି ମରଣ ଯନ୍ତ୍ରଣା। କାରଣ ମୋ ପ୍ରବଳ ପ୍ରତାପୀ ଦୈତ୍ୟ କାଳ କେତୁ ଅମର ବର ମୁଁ ପାଇଛି ସେଇ ବ୍ରହ୍ମାଙ୍କ ଠାରୁ। ଅମର ରହିବି ଏଇ ଧରଣୀ ବକ୍ଷରେ। ଆସ, ବହୁ ଦିନର ଆଶା ମୋର ଆଜି ହୋଇବ ପୂରଣ। ଅଧରରୁ ମଧୁପାନ କରିବି। ଆବେ
ଏ ଦାନବ କାଳ କେତୁ, ଏବେ ମୁଁ ତୋହର ମୁଣ୍ଡକୁ ହାଣି ଖଣ୍ଡ ଖଣ୍ଡ କରିଦେବି। ଏବେ ଶୁଣ, ଫେରିବୁନି ନେଇନ ମୁଣ୍ଡ, ଫେରିବୁନି ନେଇନ ମୁଣ୍ଡ, ପଡ଼ିଗଲା ତୋତେ ବିଧାତା ଦଣ୍ଡ। ଫେରିବୁନି। ଖଣ୍ଡ ଖଣ୍ଡ ହେବ ତୋର ଗଣ୍ଡି ମୁଣ୍ଡ, ମହାପାପୀ ତୁହି ପକା ଦୁର୍ଦାନ୍ତ। ଫେରିବୁନି ନେଇନ।
ଏବେ ଚଙ୍ଗୁ, ଏଇଟା ଆମକୁ ବାରମ୍ବାର
ଆଘାତ ଦଉଛି, ହଁ ହଁ ହଁ
କଣ୍ଟା ହୋଇ ବାଜୁଛି ଚର। ୟାକୁ
ହଁ
ସବୁଦିନ ପାଇଁ ପଠାଇବାକୁ ପଡ଼ିବ ସେହି ଯମର ମନ୍ଦିର।
ହଁ, ତାଙ୍କ
ଆଚ୍ଛା, ତେବେ ଦେଖାଯାଉ ବାହୁରେ କେତେ ଶକ୍ତି ଅଛି।
ଦେଖ ବାବା, ତାକୁ ଆଜି ମାପିବା। ନିଘାତ ମାରିବି।
ଆଜ୍ଞା,
ତାପରେ ମୁଁ ବୁଝିବି ଏ ସୂର୍ଯ୍ୟ କନ୍ୟା କଥା। ଭଗବାନ ଭଗବତ ବଧିଛି ବେଳେ ମାଂସ ଖାଇବ, ଖାଇଲେ ହୋଇ ମାଂସ ଖାଇବ, ନାରୀର କଞ୍ଚା ମାଂସ।
ଆଜ୍ଞା। ମହାପ୍ରଭୁ, ମହାପ୍ରଭୁ, ସିଏ ତ ମତେ ପଟ ପଟ ହଉଛି, ମତେ ଉତାରି ନଉଛି।
ଆଜି ପର୍ଯ୍ୟନ୍ତ ତୁମକୁ ବନ୍ଦୀ କରି ଆସିଲି,
ଆଇଛି ଆଇଛି।
ମୁଁ ତମକୁ ଶିଖେଇବି କେମିତି ବନ୍ଦୀ। ଏତେ ଦିନ ମୋ ପାଖରେ ରହିଛ ମାନେ ମୁଁ ଆଜି ତୁମକୁ କିଛି ଉପହାର ଦେବି। ନବନି? ନିଅ, କିଛି ଉପହାର ନିଅ। ଦେଖ, ଏଇଟା ହେଉଛି ତୁମର ଶେଷ ପୁରସ୍କାର। ମୋ ରାଣୀ କରି ଅଙ୍କ ପଲଙ୍କରେ ବସି ତମେ ମୋ ରାଜ୍ୟର ହେବ ମହାମନ୍ତ୍ରୀ। ନିଅ, କିଛି ପୁରସ୍କାର ନିଅ। ନିଅ, ଏମିତି ଭାବରେ ଏଇ ଦିଟାଙ୍କୁ ପ୍ରହାର କର। ଧର ସବୁ। ଏଇ ଦିଟା ମୁଁ କିନ୍ତୁ ଆଜି ତୁମକୁ
ଏଇ କାଳକେତୁ, ଆଜି ତୋତେ ଶନି ଦୋଷ ପଡ଼ିଲା ରେ, ତୁ ମୋରି ହାତରେ ମରିବୁ। ଆରେ ଶନି ଦୋଷ ପଡ଼ିଲା ତୋତେ। ଏ କାଳକେତୁ, ଆରେ ଶନି ଦୋଷ ପଡ଼ିଲା ତୋତେ, ଆଉ ନ ପଡ଼ିବୁ ମୋର ତ ପଥେ। ଶନି ଦୋଷ ପଡ଼ିଲା। ଆରେ ଜଳିବୁ ଆଜି ତ କୋଟା କାଠି ପରି। ଏ କାଳକେତୁ, ଆରେ ଜଳିବୁ ଆଜି ତ କୋଟା କାଠି ପରି। ଶ୍ୱାସ ଫଟ ଏଠି ମାରୁଛୁ କେତେ? ଶନି ଦୋଷ।
ଏବେ ଚଙ୍ଗୁ, ଏଇ ସମସ୍ୟାଟା ପାଖରେ କହୁଛି ବଡ଼ ବଡ଼ କଥା। ତାକୁ ମଧ୍ୟ ଆଜି ଦେବାକୁ ପଡ଼ିବ ଉପଯୁକ୍ତ ଶିକ୍ଷା।
ଆରେ ସାହସ ଅଛି ତ ଉଠା ଦେବେ ବସେ।
କରି ନିର୍ଘାତ ମାର ଦେଖିବି କିଏ ଆସି ରକ୍ଷା କରିବ ମୋହର କବଳ। ଚାଲ, ଭଲରେ ଭଲରେ କହୁଛି, ଚାଲ ଚାଲ, ମୋର ସେହି ରାଜହଂସ ରାଣୀ କରି ରଖିବି ରେ ରାଣୀ।
ଯିବା ପାଇଁ ତୋର ପଥ ନାହିଁ କାଳକେତୁ, ସମ୍ମୁଖେ ତୋହର ବାଧାର ପାହାଡ଼।
ଏ ଯମ, ଫେରିଯା, ଫେରିଯା ବେ ଯମ, ରଣକ୍ଷେତ୍ର ଛାଡ଼ି ପଳେଇ ଯା।
ଏ କାଳକେତୁ, ଆରେ କାହାର ନିର୍ଦ୍ଦେଶ ସତ ଅନୁରୋଧେ ଅସ୍ତାମିତ ନ ହୁଅନ୍ତି ଗଗନର ସୂର୍ଯ୍ୟ, ଆଉ କାହାର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ନୁହେଁ ଏଇ ଜନ୍ତୁପତି ମହାକାଳ ଯମ।
ତାହେଲେ ତୁ ମରିବୁ ବେ, ତୋର ସେହି ନର୍କ କୁଣ୍ଡରେ ମୁଁ ତତେ ନେଇ ପକେଇବି।
ସଦା
ଆବେ ଭୂତ ପ୍ରେତଙ୍କର ରାଜା, ତୁ ମଜା ଛଡ଼ାଇବି ରେ, ମଜା ଛଡ଼ାଇବି। ଭୂତ ପ୍ରେତଙ୍କର ରାଜା, ତୁ ମଜା ଛଡ଼ାଇବି ରେ, ମଜା ଛଡ଼ାଇବି। ଥରେ ତୋର ଛଡ଼ାଇର ନେବି ରେ, ଛଡ଼ାଇର ନେବି। ପକାଇବି ତତେ ବହି ତୋର ନର୍କ କୁଣ୍ଡେ, ତୋର ନର୍କ କୁଣ୍ଡେ। ଏଇ ଶାଣିକ ଅସ୍ତ୍ରରେ ହାଣିବି ତୋ ମୁଣ୍ଡରେ, ହାଣିବି ତୋ ମୁଣ୍ଡ। ଗଣ୍ଡଗୋଳ କରୁଅଛୁ ରହିଣ ସ୍ୱର୍ଗରେ, ରହିଣ ସ୍ୱର୍ଗରେ। କହେ ଚମ୍ପତିରେ ନ ରହିବି ଏହି ତିନି ପୁରରେ, ଏହି ତିନି ପୁର।
ଆରେ ହସ ଲାଗେ ଶୁଣି ତୋର କଥାରେ କାଳ, କଥାରେ କାଳ। ଏଇ ଜନ୍ତୁପତି ତୋର ପୁରାଇବ କାଳ, ପୁରାଇବ କାଳ। ଜାଣୁ କି ମୁଇଁ ମହାକାଳ ଯମ, ମହାକାଳ ଯମ। ଜାଣିଥା ତୋର ବୁଦ୍ଧି ହେଲା ବାମ, ବୁଦ୍ଧି ହେଲା ବାମ। ଆରେ ଏଇ ମୋର କାଳ ଫାଶେ ପୁରିବ ତ କାଳ, ପୁରିବ ତ କାଳ। ଆରେ ଆସିଛୁ ଯୁଦ୍ଧ କରିବୁ, ହୋଇଣ ବାଚାଳ, ହୋଇଣ
ଗର୍ବ, ଦମ୍ଭ, ଅହଙ୍କାର ତୋର ମହାକ୍ଷର ସମ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଅସ୍ତ୍ର।
ଦେଖିଲୁ ନା ତୋର ତିନି ଭାଇ ଆଉ ତୋର ଧର୍ମପତ୍ନୀ ସମସ୍ତେ ବନ୍ଦୀ ହୋଇ ରହିଗଲେ। ଆଉ କିଏ ଅଛି? ଆଉ କିଏ ଅଛି ଏ ତ୍ରିପୁର ମଧ୍ୟରେ ମୋ ଠାରୁ ତତେ ଆସି ରକ୍ଷା କରିବ? ଡାକ, ଉଚ୍ଚ କଣ୍ଠରେ ଡାକ, ଡାକ ବେ, ମୁକ୍ତ କଣ୍ଠରେ ଡାକ।
ଆରେ ତୁ କହିଥିଲୁ ନା, ଆରେ ଧାତା ଦେଲା ବର ମୃତ୍ୟୁ ଭେଦ ତୋର ନର ଶିଶୁ 12 ବରଷର। ଆରେ ଧାତା ଦେଲା ବର ମୃତ୍ୟୁ ଭେଦ ତୋର ନର ଶିଶୁ 12 ବରଷର। ଆରେ ତାହାର ହସ୍ତରେ ମରଣ ତୋର, ସିଏ ପର ଅଟେ ଭକ୍ଷ ତୋର। ଭଣେ ଚମ୍ପତିରା, ଭଣେ ଚମ୍ପତିରା, ଏ ଶୁଣି ହସ ଲାଗେ ତୋର। ଭଣେ ଚମ୍ପତିରା, ଭଣେ ଚମ୍ପତିରା।
ଏ କେବେ ନହିପାରେ, ଏ କେବେ ନହିପାରେ। ସେହି 12 ବର୍ଷର ଶିଶୁ ଯାହା ମତେ ବ୍ରହ୍ମାଙ୍କର ବର ପ୍ରଦାନ କରିଥିଲେ, 12 ବର୍ଷର ଶିଶୁ ହାତେ ଜୀବନ ଜୀବନ।
ଏ କେବେ ନହିପାରେ, ଏ କେବେ ନହିପାରେ ସେହି 12 ବର୍ଷର ଶିଶୁ। ଏବେ ତୋର ପର୍ଯ୍ୟନ୍ତ ଦୁଧଖିଆ ଦାନ୍ତ ଖସି ନଥି, ଆଉ ତୁ ଆସିଛୁ ପୁଣି ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁକୁ ବଧ କରିବୁ ମଧ୍ୟ। ଆଜି ତୋର ସେହି ଦୁଧଖିଆ ଦାନ୍ତକୁ ଖସାଇ ଦେବି ରେ ମୂର୍ଖ। ଆମେ ଦୁଧଖିଆ ଦାନ୍ତକୁ ତୋର, ଆମେ ଦୁଧଖିଆ ଦାନ୍ତକୁ ତୋର ଭାଙ୍ଗି ଦେବି, କିଛି ଚିନ୍ତା ନ କର। ଦୁଧଖିଆ ଆମେ ଦୁଧଖିଆ ଦାନ୍ତକୁ ତୋର ଭାଙ୍ଗି ଦେବି, କିଛି ଚିନ୍ତା ନ କର। ଦୁଧଖିଆ ଆରେ ପିତା ନର ମାତା ମର, ଆରେ ଚୁପ୍। ଆବେ ପିତା ନର ମାତା ମର, ଆଉ ନହୁକିରେ ତୁଟା ବନ୍ଦ ଶଙ୍କର। ପିତା ନର ମାତା।
କାଳ କେତୁରେ ମରାଇ ଏବେ ଦେବୀ ତୋର ମୁଣ୍ଡ ଛିଡ଼ାଇ। କାଳ କେତୁରେ ଭାଙ୍ଗି ହାଡ଼ ଗୋଡ଼ କରି ମର ମର, ପିଣ୍ଡରୁ ତ ପ୍ରାଣ ନେବି ଛଡ଼ାଇ। କାଳ କେତୁ। ଏ ମୂର୍ଖ, ଆରେ ଆଜି ଦେବୀ ତୋ ମୁଣ୍ଡ ମୋଡ଼ି, ପଡ଼ିବୁରେ ଦାନ୍ତ କାମୁଡ଼ି। ଆଜି ଦେବୀ ତୋ ମୁଣ୍ଡ।
ଆবার ବନ ଶଙ୍କର ଦେଖାଉଛୁ ଧମକ ଫେରେ ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ। ଓ ଆଜି ତତେ ସବୁଦିନ ପାଇଁ ଧୂଳି ଧୂଳି ମିଶାଇ ଦେବି ଏ ମାଟିର ଦେହରେ।
ବାପା କରିଛି ରେ ବାପା, ବାବା ଭାଇରେ ମୋତେ ଛାଡ଼ି ମୋ କାନ ଧରିକି ବସ କହୁଛି ରେ।
ନାରାୟଣ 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 ନାରାୟଣ। ମୁଁ ଏ କଣ ଦେଖୁଛି? ଦୈତ୍ୟ କାଳକେତୁ ମୃତ୍ୟୁ ହେଲେ ତାକୁ କିଏ ମାରିଲା? ଧନ୍ୟ ଧନ୍ୟ ତୁ ହିଁ କୁରୁ, ଧନ୍ୟ ତୋର ମାତା ପିତା। ଆଜି କୁରୁ ନାମ ତୋର ଦେବପୁରେ ରହିଲା ଅମର। ନାରାୟଣ ନାରାୟଣ। ଆଜି ଦୈତ୍ୟ କାଳକେତୁ ମୃତ୍ୟୁ, ଆଜି ଦୈତ୍ୟ କାଳକେତୁ ମୃତ୍ୟୁ ହୋଇଛି। ଆଜି ଦେବପୁର ଶାନ୍ତି, ଦେବପୁର ଶାନ୍ତି। ଆଜି ଦେବପୁରରେ ହୋଇଗଲା ଶାନ୍ତିରେ। ଆଜି ଠାରୁ ସ୍ୱର୍ଗ ଆଉ ନାହିଁ ବିପତ୍ତିରେ। ଆଜି ଠାରୁ ସ୍ୱର୍ଗ ଆଉ ନାହିଁ ବିପତ୍ତିରେ। ଆଜି ଦେବପୁରରେ ହୋଇଗଲା ଶାନ୍ତିରେ। ଆଜି ଠାରୁ ସ୍ୱର୍ଗ ଆଉ ନାହିଁ ବିପତ୍ତିରେ। ଆଜି ଠାରୁ ସ୍ୱର୍ଗ ଆଉ ନାହିଁ ବିପତ୍ତିରେ। ଦାନବ ପାଖରେ ଅମର ନଗରୀ, ଦାନବ ପାଖରେ ଅମର ନଗରୀ, ସ୍ୱର୍ଗରେ ଦୀପ ଜାଳନ୍ତି ରେ। ଆଜି ଦେବପୁର ତୋ ହାତରେ ମଲା ଦୈତ୍ୟ କାଳ କେତୁ, ଆଜି ସ୍ୱର୍ଗ ପୁର ଶାନ୍ତି।
ମାତା ତପତି। ଧନ୍ୟ ତୋ ଜୀବନ, ପିତା ତୋର ଧନ, ଧନ୍ୟ ତୋ ମାତା ତପତି। ଯୁଗ ଯୁଗ ପାଇଁ ଏ ଧରା ଧାମରେ, ଯୁଗ ଯୁଗ ପାଇଁ ଏ ଧରା ଧାମରେ ରହିଗଲା ତୋର ସ୍ମୃତିରେ। ଆଜି ଦେବ ପୂଜା। ବନେ ଚମ୍ପତିରା କାଳ କେତୁ ମଲା, ବନେ ଚମ୍ପତିରା କାଳ କେତୁ ମଲା, ଆନନ୍ଦ ସୁରେ ନାଚନ୍ତି ରେ। ଆଜି ଦେବ ପୂଜା। ନାରାୟଣ ନାରାୟଣ ନାରାୟଣ। ସର୍ବେ ବୋଲ ଦେବତା ବିଜୟୀ ସମ୍ବରଣ କର। ଜୟ। ଦେବତା ବିଜୟୀ ସମ୍ବରଣ କର।
ଜୟ।
ଦେବତା ବିଜୟୀ ସମ୍ବରଣ କର।
ଜୟ।
ଏବେ ଚାଲନ୍ତୁ, ଚାଲନ୍ତୁ ସର୍ବେ ଦେବତା ମଣ୍ଡଳୀ ନିଜ ନିଜ ସ୍ଥାନକୁ। ନାରାୟଣ ନାରାୟଣ ନାରାୟଣ।
ସମୟରେ ସମୟ ତୁ କଣ କଲୁ?